Welcome to Sumita Behera Story and Poetry. Jay Shri Jagannath. Odisha State Open University OSOU ତାର MAOD ର 9 ର ବ୍ଲକ୍ 1ର ୟୁନିଟ୍ 2କୁ ଆଜି ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ ୟୁନିଟ୍ 1 ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନଥିବେ ସେମାନେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାହେଲେ ୟୁନିଟ୍ 2ରେ ଦ୍ୱିତୀୟ ଏକକରେ ଆମେ ଆଲୋଚନା କରିବା ସମ୍ପାଦନାର ପ୍ରକାରଭେଦ। ସମ୍ପାଦନାର ପ୍ରକାରଭେଦ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ସମ୍ପାଦନାର ଆବଶ୍ୟକତା କ'ଣ। ସମ୍ପାଦନା ଦ୍ୱାରା ଲେଖକର ଲେଖା ପରିମାର୍ଜିତ ହୁଏ, ଭୁଲ ତ୍ରୁଟି ସବୁ ଦୂର ହୁଏ, ଶବ୍ଦ ଓ ବାକ୍ୟ ଗୁଡ଼ିକ ଅଧିକ ଭାବଗ୍ରାହୀ ଓ ପ୍ରଭାବଶାଳୀ ହୁଏ, ଲେଖକର ମୂଳ ଉଦ୍ଦେଶ୍ୟ ଅଧିକ ପ୍ରଭାବଶାଳୀ ଢଙ୍ଗରେ ପାଠକ ବା ଶ୍ରୋତା ବା ଦର୍ଶକଙ୍କ ନିକଟରେ ପହଞ୍ଚିପାରେ। ଆଉ ତାର ଆବଶ୍ୟକତା ରହିଛି, ସମ୍ପାଦନା ସମୟରେ ଅନାବଶ୍ୟକ ବର୍ଣ୍ଣନା ବା ତଥ୍ୟକୁ ବାଦ ଦିଆଯାଇପାରେ ଏବଂ ସେଥିରେ କିଛି ଦରକାର ପଡ଼ିଲେ ନୂତନ ପାଠ ମଧ୍ୟ ଯୋଗ କରାଯାଇପାରେ ଏବଂ ମୂଳ ଲେଖାକୁ ପୁନର୍ମାର୍ଜିତ କରାଯାଇଥାଏ। ଫଳରେ ମୂଳ ଲେଖାଟି ଏକ ଉନ୍ନତ ମାନର ଲେଖା ଭାବରେ ଦେଖାଦିଏ ବା ପ୍ରକାଶିତ ହୁଏ। ତାହେଲେ ସମ୍ପାଦନା ଦ୍ୱାରା ଗୋଟିଏ ମନ୍ଦ ଲେଖାକୁ ମଧ୍ୟ ଲେଖକ ଗୋଟେ ବହୁତ ଦୂରକୁ ନେଇଯାଇପାରେ, ଗୋଟେ ଭଲ ଉଚ୍ଚକୋଟୀର ଲେଖାରେ ପରିଣତ କରିଯାଇପାରେ। ତେଣୁକରି ସମ୍ପାଦନାର ଆବଶ୍ୟକତା ରହିଛି। ସମ୍ପାଦନାର ପ୍ରକାରଭେଦରେ ଆମେ ଦେଖିବା ପାଠ୍ୟପୁସ୍ତକ ସମ୍ପାଦନା, ସମ୍ବାଦପତ୍ର ସମ୍ପାଦନା, ପତ୍ରିକା ସମ୍ପାଦନା, ସାକ୍ଷାତକାର ସମ୍ପାଦନା, ପୋଥି ସମ୍ପାଦନା, ବିଶେଷାଙ୍କ ସମ୍ପାଦନା, ୱିକିପିଡ଼ିଆ ସମ୍ପାଦନା, ଭାଷା ସମ୍ପାଦନା, ବୈଷୟିକ ସମ୍ପାଦନା, ଲେଖକୀୟ ସମ୍ପାଦନା ଏବଂ ଗ୍ରନ୍ଥ ସମ୍ପାଦନା। ତାହେଲେ ଏମିତି ଦେଖିବାକୁ ଗଲେ ସମ୍ପାଦନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଯେଉଁଗୁଡ଼ିକ ଆଲୋଚନା କଲେ ସେଗୁଡ଼ିକ ହେଉଛି ବିଷୟଭିତ୍ତିକ ସମ୍ପାଦନା। ବିଷୟ ଭିତ୍ତିରେ ସମ୍ପାଦନାକୁ ଏତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ମୂଳରୁ ଦେଖିଲେ ସମ୍ପାଦନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଲା ଲେଖକଙ୍କ ଦ୍ୱାରା ସମ୍ପାଦନା। ଲେଖକ କ'ଣ କରନ୍ତି ନା ଲେଖିବା ସହିତ ଏକକାଳୀନ ସମତାଳରେ ସମ୍ପାଦନା କାର୍ଯ୍ୟ ମଧ୍ୟ କରନ୍ତି। ଲେଖୁ ଲେଖୁ ତାଙ୍କର ମଝିରେ କିଛି ଗୋଟେ ନୂଆ ଚେତନା ଆସିଲା, ସେଇ ଚିନ୍ତା ଚେତନାକୁ ସିଏ କ'ଣ କରିବେ ନା ଲେଖା ଭିତରେ ତାକୁ ପୁନର୍ଲିଖନ କରିପାରିବେ। ଏବଂ ଗୋଟେ ତାଙ୍କର ପସନ୍ଦ ହେଲାନି କିଛି ଗୋଟେ ଅନୁଚ୍ଛେଦ, ତାକୁ ମଧ୍ୟ ସିଏ ଲିଭେଇ ଦେଇକରି ନୂଆ ଅନୁଚ୍ଛେଦ ଯୋଡ଼ିପାରିବେ ଏବଂ ପୂର୍ବ ଲିଖିତ ବାକ୍ୟ ଗୁଡ଼ିକର ସେ ପୁନର୍ଗଠନ କରିପାରିବେ। ଏଇଟା ହେଲା ଗୋଟେ ପ୍ରକାରର। ଦୁଇଟି ହେଲା ସମ୍ପାଦକଙ୍କ ଦ୍ୱାରା। କୌଣସି ଗୋଟେ ସମ୍ପୂର୍ଣ୍ଣ ଲିଖିତ କୃତିକୁ ସମ୍ପାଦକ ପ୍ରଥମେ କ'ଣ କରନ୍ତି ନା ମନ ଧ୍ୟାନ ଦେଇ ପଢ଼ନ୍ତି, ବୁଝନ୍ତି, ସେଥିରେ ଯେଉଁ ତଥ୍ୟ ତତ୍ତ୍ୱ ଦିଆଯାଇଛି ତାକୁ ପରଖ କରନ୍ତି, ତାକୁ ଆବଶ୍ୟକ ସ୍ଥଳରେ ପୁନର୍ମାର୍ଜିତ କରନ୍ତି। ଏହିପରି ଭାବରେ ସମ୍ପାଦନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ବିଷୟଭିତ୍ତିକ ସମ୍ପାଦନାକୁ ଆମେ ଅନେକ ଭାବରେ ବିଭକ୍ତ କରିପାରିବା। ତାହେଲେ ପ୍ରଥମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପାଠ୍ୟପୁସ୍ତକ ସମ୍ପାଦନା। ଏକ, ପାଠ୍ୟପୁସ୍ତକ ସମ୍ପାଦନା ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଏଥିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାନ୍ତି। ପାଠ୍ୟପୁସ୍ତକ ସମ୍ପାଦନା ପାଇଁ ଅଭିଜ୍ଞ ଶିକ୍ଷକ ଓ ଅଧ୍ୟାପକଙ୍କୁ ନିଯୁକ୍ତ କରାଯାଇଥାଏ। ପ୍ରମୁଖ ଆବଶ୍ୟକତା ହେଉଛି ତଥ୍ୟଗତ ତ୍ରୁଟିକୁ ଦୂର କରି ନିର୍ଭୁଲ ମୁଦ୍ରଣ କରିବା, ପୁସ୍ତକ ଭିତରେ ଥିବା ତଥ୍ୟ, ପରିସଂଖ୍ୟାନ, ନାମ, ସଂଜ୍ଞା, ଶୀର୍ଷକ ଆଦି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ପାଠ୍ୟପୁସ୍ତକ ସମ୍ପାଦକଙ୍କର ପ୍ରମୁଖ ଦାୟିତ୍ୱ। ଦୁଇ, ସମ୍ବାଦପତ୍ର ସମ୍ପାଦନା। ସମ୍ବାଦ ଏକ ଗଣମାଧ୍ୟମ ଯାହା ସହ ସର୍ବସାଧାରଣଙ୍କର ସମ୍ପୃକ୍ତି ରହେ। ତାହେଲେ ସମ୍ବାଦପତ୍ର ସମ୍ପାଦନା ଏକ ଜାତୀୟ ଦାୟିତ୍ୱ। ଏହା ଯେଉଁ ଭାଷାରେ ପ୍ରକାଶିତ ହୁଏ ତାହା ସେଇ ଭାଷାଭାଷୀ ଲୋକମାନଙ୍କର ମାନକ ଭାଷାକୁ ଆଧାର କରିକିରି ହିଁ ପ୍ରକାଶିତ ହୁଏ। ସୀମିତ ସମୟସୀମା ମଧ୍ୟରେ ଏହାର ସମ୍ପାଦନା ଓ ପ୍ରକାଶନ କରିବାକୁ ହୁଏ। ତେଣୁ ଅନେକ ସହ ସମ୍ପାଦକ ଓ ବାର୍ତ୍ତା ସମ୍ପାଦକ ଏକତ୍ର ହୋଇ ସମ୍ବାଦପତ୍ର ସମ୍ପାଦନାରେ କାର୍ଯ୍ୟ କରନ୍ତି। ପ୍ରଥମେ କେଉଁ ସମ୍ବାଦ ପ୍ରକାଶଯୋଗ୍ୟ ତାହା ସ୍ଥିର କରାଯାଏ। ଦ୍ୱିତୀୟରେ ଶବ୍ଦ ସୀମା ସ୍ଥିର କରାଯାଏ। ତୃତୀୟରେ କୌଣସି ଦ୍ୱନ୍ଦ୍ୱ ବା ସଙ୍କଟ ସୃଷ୍ଟି କରୁନଥିବା ତତ୍ତ୍ୱ ଓ ତଥ୍ୟର ପ୍ରକାଶ କରାଯାଏ।
ଚତୁର୍ଥରେ ଆକର୍ଷଣୀୟ ଶୀର୍ଷକ ସ୍ଥିର କରିବା ଦାୟିତ୍ୱ ଥାଏ ଏବଂ ଶେଷରେ ସମ୍ପାଦନା କୌଶଳର ପ୍ରୟୋଗ, ଯାହାଦ୍ୱାରା ଖବରକାଗଜଟି ସୁଖପାଠ୍ୟ ହୁଏ ଏବଂ ପାଠକୀୟ ଉତ୍କଣ୍ଠା ସେଥିରେ ଜାଗ୍ରତ ହୋଇଥାଏ। ତାପରେ ପତ୍ରିକା ସମ୍ପାଦନା 3ରେ ଏହା ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ କୌଣସି ପ୍ରକାଶକ ବା ସମ୍ପାଦକଙ୍କ ଦ୍ୱାରା ପତ୍ରିକାଟିଏ ପ୍ରକାଶ ପାଏ। ଆଭିମୁଖ୍ୟକୁ ପ୍ରତିଫଳିତ କରିବା ପରି ଲେଖା ସଂଗ୍ରହ କରି ସମ୍ପାଦନା କରିବା ପରେ ପ୍ରକାଶ କରାଯାଏ। ବିଷୟଭିତ୍ତିକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶନ ସମୟରେ ସେହି ନିର୍ଦ୍ଦିଷ୍ଟ ବିଷୟ ଉପରେ ବିଶେଷତ୍ୱ ଅର୍ଜନ କରୁଥିବା ବ୍ୟକ୍ତିଙ୍କୁ ହିଁ ସମ୍ପାଦନାର ଦାୟିତ୍ୱ ଦିଆଯାଇଥାଏ। ତାପରେ 4, ସାକ୍ଷାତକାର ସମ୍ପାଦନା। ସମ୍ବାଦପତ୍ର ହେଉ ବା ପତ୍ରପତ୍ରିକା ହେଉ, ଏସବୁରେ ସାକ୍ଷାତକାର ଗୋଟିଏ ପ୍ରମୁଖ ଅଂଶ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସାକ୍ଷାତକାର ନିଆଯାଇଥାଏ, ତାହା ପ୍ରକାଶିତ ହୁଏ। ସାହିତ୍ୟ, ରାଜନୀତି, କ୍ରୀଡ଼ା, ବିଜ୍ଞାନ ଆଦି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କର ନିଆଯାଇଥାଏ ସାକ୍ଷାତକାର। ତାଙ୍କ ସହିତ ଆଲୋଚିତ ପ୍ରଶ୍ନ ଉତ୍ତରକୁ ସଜାଡ଼ିବାକୁ ହୁଏ। ଅକୁହା କଥାକୁ ପ୍ରଶ୍ନ ଛଳରେ ବାହାରକୁ ଆଣିବାର କଳା କୌଶଳ ଜାଣିଥିବା ଆବଶ୍ୟକ। ଏଠି ସମ୍ପାଦକ ପ୍ରଶ୍ନଗୁଡ଼ିକୁ ପୂର୍ବରୁ ପ୍ରସ୍ତୁତ କରି ରଖିବା ଆବଶ୍ୟକ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ମଧ୍ୟରେ ସୁସମନ୍ୱୟ ରଖିବା ଆବଶ୍ୟକ। ସାର୍ବଜନୀନତାକୁ ଆଖିରେ ରଖି ପ୍ରଶ୍ନ ପଚାରିଯିବା ଉଚିତ। ପଚରାଯାଉଥିବା ପ୍ରଶ୍ନ ସାଧାରଣ ଜିଜ୍ଞାସାରୁ ପୂରଣ କରିବାକୁ ସମର୍ଥ ହେଉଥିବା ଆବଶ୍ୟକ। ସମ୍ପାଦକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ମତ ମନ୍ତବ୍ୟକୁ ବାଛି ବଡ଼ ବଡ଼ ଅକ୍ଷରରେ ସଜାଇ ପାଠକଙ୍କ ଉତ୍ସାହ ବଢ଼ାଇବାକୁ ଉଦ୍ୟମ କରିବା ଆବଶ୍ୟକ। ତାପରେ ଆସିଲା ପୋଥି ସମ୍ପାଦନା। ତ ପୋଥି ସମ୍ପାଦନା କ'ଣ ଜାଣିବା ଆଗରୁ ପୋଥି କ'ଣ ଆଗ ଆମେ ଜାଣିବା। ପୋଥି କାହାକୁ କୁହାଯାଏ ସେଇଟା ଆଗ ଆମେ ଜାଣିବା। ପୋଥି କହିଲେ ଆମେ ଲେଖନୀ ଦ୍ୱାରା ଖୋଦିତ ତାଳପତ୍ରକୁ ବୁଝିଥାଉ। ଏହାକୁ ଭାରତୀୟ କାଗଜ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ କାଳରେ ଭାରତ ଉପଖଣ୍ଡରେ ତାଳପତ୍ରର ସୁଲଭ୍ୟତା ଯୋଗୁଁ ଅନ୍ୟୁନ 2000 ବର୍ଷ ଧରି ଭାରତର ସାହିତ୍ୟିକ ତଥା ବୈଜ୍ଞାନିକ ଜ୍ଞାନ ସମୂହ ଶୁଖିଲା ତାଳପତ୍ରରେ ହିଁ ସାଇତା ହୋଇ ରହିଆସିଛି। ଏଥିରେ କ'ଣ ରହିଛି ନା ଚିକିତ୍ସା ଶାସ୍ତ୍ର, ଗଣିତ ଶାସ୍ତ୍ର, କୃଷି, ପଶୁ ବିଜ୍ଞାନ, ପାରମ୍ପରିକ କଳା। ପାରମ୍ପରିକ କଳା ଭିତରେ ଆସିଲା ଆମର ମନ୍ଦିର କଳା, ମନ୍ଦିର ନିର୍ମାଣ ବିଧି, କାଷ୍ଠଶିଳ୍ପ, ଧାତବ ତଥା ଅନ୍ୟାନ୍ୟ ଭାସ୍କର୍ଯ୍ୟ ବିଦ୍ୟା, ନକ୍ଷତ୍ର ଗଣନା, ବିଦ୍ୟା, ଯୋଗ, ଏମିତି ଅନେକ ବିଷୟର ଦୁର୍ମୂଲ୍ୟ ରଚନାବଳୀ ଆଧୁନିକ ଜ୍ଞାନ ବିଜ୍ଞାନକୁ ନୂତନ ଦିଶା ପ୍ରଦର୍ଶନ କରିବାରେ ସହାୟକ ହୋଇପାରିଛି। ତାପରେ ଆମେ ଦେଖିବା, ଆଲୋଚନା କରିବା ତାଳପତ୍ର ପୋଥି ହିଁ କାହିଁକି, ତାଳପତ୍ରରେ ହିଁ କାହିଁକି ବ୍ୟବହାର କରାଯାଇଛି। ତାର କାରଣ ହେଲା ତାଳପତ୍ର ହେଲା ମୋଟା ଓ ମସୃଣ ହୋଇଥିବାରୁ ଜଳ ସହଜରେ ଭେଦ କରିପାରେ ନାହିଁ। ଲୁହାର ଲେଖନୀରେ ଅକ୍ଷର ସଂଯୋଜନା କଲେ ସୁଦ୍ଧା ବିଶେଷ କ୍ଷତି ହୁଏ ନାହିଁ। ଲେଖା ସରିବା ପରେ ତାହାକୁ ହାଣ୍ଡି କଳା ବୋଳି ପୋଛି ଦିଆଯାଏ, ଫଳରେ ଅକ୍ଷର ସୁସ୍ପଷ୍ଟ ଓ ପରିଦୃଶ୍ୟ ହୋଇଥାଏ। ତାହେଲେ ଆମର ପ୍ରଥମେ ମୁଦ୍ରଣ ଯନ୍ତ୍ରର ପ୍ରଚଳନ ଯେତେବେଳେ ହେଇନଥିଲା, ସେତେବେଳେ ଶିଳାଲେଖ, ଭୂର୍ଜପତ୍ର, ତାଳପତ୍ର, ପଟ୍ଟବସ୍ତ୍ର, ଚମଡ଼ା ଏସବୁ ଉପରେ ଲେଖାଯାଉଥିଲା। ଚିତ୍ରିତ, ଅଙ୍କିତ, ଖୋଦିତ ଆକାରରେ ଆମେ ଲିଖିତ ରୂପ ଆମେ ପାଇଥାଉ ସେଥିରୁ। ସେଇଥିରୁ ଆମେ ଆମର ଇତିହାସ, ସାହିତ୍ୟ, ସଂସ୍କୃତିର ପ୍ରତିଫଳିତ ହୋଇଥିବା ହୋଇଥାଏ। ତେଣୁ ଏହାର ପାଠୋଦ୍ଧାର କରି ଶୁଦ୍ଧ ମୂଳ ରୂପ ଆଜିର ଭାଷାରେ ଉପସ୍ଥାପନା କରିବା ପୋଥି ସମ୍ପାଦନା କଳାର ଅନ୍ତର୍ଭୁକ୍ତ। ସମ୍ପାଦକଙ୍କର ପାଠୋଦ୍ଧାର ଦକ୍ଷତା, ବିଚାର ବିଶ୍ଳେଷଣର କ୍ଷମତାର ସୁବିନିଯୋଗ ଦ୍ୱାରା ଆମର ସାଂସ୍କୃତିକ ସମ୍ପଦର ସୁରକ୍ଷା ସହଜରେ ସମ୍ଭବ ହୋଇଥାଏ। ପୋଥି ସମ୍ପାରେ ଆଗେ କ'ଣ ହେଇଥିଲା ନା ସମଗ୍ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଭାରତରେ ତାଳପତ୍ର ପୋଥିର ଯଦି ସେଇଟା କିଛି ଖରାପ ହେଇଯାଉଥିଲା, ଚିରି ଯାଉଥିଲା ବା କୀଟଦଂଷ୍ଟ୍ର ହେଉଥିଲା, ସେମାନେ କ'ଣ କରୁଥିଲେ, ଜଳ ସମାଧି ଦେଇ ଦେଉଥିଲେ। ସେଥିରେ ପୁରାଣ, ବେଦ, ସଂହିତା, ଜାତକ ଅନେକ କିଛି ଲେଖା ରହୁଥିଲା। ବର୍ତ୍ତମାନ ସମୟରେ ତାଳପତ୍ର ପୋଥିରେ ଲିଖିତ ବ୍ୟାପକ ଭଣ୍ଡାରକୁ ପାଠ କରିବା ସହିତ ଉପଯୁକ୍ତ ସମ୍ପାଦନା ମାଧ୍ୟମରେ ତତ୍ ସହିତ ଜ୍ଞାନକୁ ଯୁଗୋପଯୋଗୀ କରିବାର ପ୍ରୟାସ ଚାଲୁ ରହିଛି। ତଦ୍ୱାରା କ'ଣ ହେଉଛି ନା ଅନେକ ଲୁକାୟିତ ଜ୍ଞାନ ଓ ତଥ୍ୟ ଉଚ୍ଚତର ଗବେଷଣା ନିମନ୍ତେ ସହାୟକ ହୋଇପାରୁଛି।
ତେବେ ତାଳପତ୍ର ଯେଉଁ ପୋଥି ଗୁଡ଼ିକର ପାଠୋଦ୍ଧାର କରି, ତାର ପ୍ରତିଲିପି ଗୁଡ଼ିକ ପାଠୋଦ୍ଧାର କରି ତାକୁ ସମ୍ପାଦକ କ'ଣ କରନ୍ତି ନା ସମ୍ପାଦନା କରନ୍ତି, ମୁଦ୍ରିତ କରନ୍ତି। ତାହେଲେ ପାଣ୍ଡୁଲିପିରେ ଯେଉଁ ବିଷୟ ସମତା ଲକ୍ଷ୍ୟ କରିବା ପରେ, ବହୁତ ପାଣ୍ଡୁଲିପି ଥାଏ, ଗୋଟିଏ ପୋଥି ପାଇଁ, ଗୋଟିଏ ପାଠ ପାଇଁ ଅନେକ ଗୁଡ଼ିଏ ପାଣ୍ଡୁଲିପି ଥାଏ। ତାହେଲେ ପ୍ରଥମେ ସମ୍ପାଦକ କ'ଣ କରନ୍ତି ନା ତାର ସମତାକୁ ଦେଖନ୍ତି, ତାର ଅକ୍ଷର ଶବ୍ଦ କ୍ଷମତା ନିର୍ଦ୍ଧାରିତ କରାଯାଏ। ତାପରେ ବିଷୟବସ୍ତୁ, କଳା ଦୃଷ୍ଟି, ବର୍ଣ୍ଣନା ବୈଭବ, ଚିତ୍ରକଳାଦିର ସମୀକ୍ଷା କରିବା ତାଙ୍କୁ ସମ୍ପାଦକଙ୍କୁ ସହଜ ସାଧ୍ୟ ହୋଇଥାଏ। ତାହେଲେ ଉପଯୁକ୍ତ ସମ୍ପାଦିତ ପାଣ୍ଡୁଲିପି ସମକାଳୀନ ସାମାଜିକ, ରାଜନୈତିକ, ଶୈକ୍ଷିକ, ସାଂସ୍କୃତିକ ଭିତ୍ତିଭୂମିର ପରିଚୟ ପ୍ରଦାନ କରେ। ଏହା ଉତ୍କୃଷ୍ଟ ସଭ୍ୟତାର ପରିଚାୟକ ଓ ପ୍ରାଚୀନ ଲିପିବଦ୍ଧ ସାହିତ୍ୟ। କେଉଁଠି ଦେଖିବାକୁ ପାଉ ନା ଓଡ଼ିଶାରେ ପ୍ରାଚୀ ସମିତି, ବାରିପଦା ସଂଗ୍ରହାଳୟ, ଭବାନୀପାଟଣା ସଂଗ୍ରହାଳୟ, ବଲାଙ୍ଗୀର ସଂଗ୍ରହାଳୟ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଏସବୁ ଜାଗାରେ ବିଂଶ ଶତକର ପ୍ରଥମାର୍ଦ୍ଧରୁ ପୋଥି ସଂଗ୍ରହ ଅଭିଯାନ ଗୋଟେ ଆରମ୍ଭ ହେଇସାରିଛି। ତାପରେ ଆମର ଆସିଲା ବିଶେଷାଙ୍କ ସମ୍ପାଦନା। ମହିଳା ବିଶେଷାଙ୍କ, ଲେଖିକା ବିଶେଷାଙ୍କ, ଲେଖକ ବିଶେଷାଙ୍କ, ରଥଯାତ୍ରା ବିଶେଷାଙ୍କ, ବିଷୁବ, ଶୀତ, ବର୍ଷା, ରୋଷେଇ, ବିଜ୍ଞାନ ଆଦି ଅନେକ ବିଷୟକୁ ଆଧାର କରି ବିଶେଷ ସଂଖ୍ୟାମାନ ପ୍ରକାଶିତ ହୁଏ। ସେହି ବିଷୟରେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ହିଁ ବିଶେଷାଙ୍କ ସମ୍ପାଦନାର ଦାୟିତ୍ୱ ଦିଆଯାଏ। ତାପରେ ଆସିଲା ୱିକିପିଡ଼ିଆ ସମ୍ପାଦନା। ଆଜିକାଲି ପାଠକ ଗୋଷ୍ଠୀ ମୁଦ୍ରିତ ମାଧ୍ୟମ ଅପେକ୍ଷା କମ୍ପ୍ୟୁଟର ମାଧ୍ୟମରେ ଅଧ୍ୟୟନ କରିବାକୁ ବେଶୀ ପସନ୍ଦ କରୁଛନ୍ତି। ପାଠକ ନିଜ ଇଚ୍ଛା ରୁଚି ମୁତାବକ ୱିକିପିଡ଼ିଆ ପୃଷ୍ଠାରେ ସମ୍ପାଦନା କାର୍ଯ୍ୟ କରିପାରନ୍ତି। ତଥ୍ୟ ଯୋଗ କରିବା, ବାଦ ଦେବା, ଢାଞ୍ଚାଗତ ସମ୍ପାଦନା ଏବଂ ଇତ୍ୟାଦିର ସୁଯୋଗ ରହିଥାଏ। ଏଥିରେ ସୃଜନଶୀଳତାର ଭୂମିକା ଯଥେଷ୍ଟ ଅଧିକ ରହେ। କେଉଁଥିରେ? ୱିକିପିଡ଼ିଆ ସମ୍ପାଦନାରେ। ସମ୍ପାଦନା କାଳରେ ନିଜର ପରିଚୟ ଦେଇ କେଉଁ ତଥ୍ୟର ପରିମାର୍ଜନ କଲେ କ'ଣ ହୋଇପାରିବ ସେ ସମ୍ପର୍କରେ ମତ ଦେବାର ଅବାଧ ସ୍ୱାଧୀନତା ରହିଥାଏ। ୱିକିପିଡ଼ିଆର ସର୍ତ୍ତ ଅନୁସାରେ ୱିକିପିଡ଼ିଆରେ ସମ୍ପୃକ୍ତ ସମ୍ପାଦନା ମଣ୍ଡଳୀ, ଲେଖକ, ଯେଉଁ ସମ୍ପାଦକ ଅଛନ୍ତି ତାଙ୍କର ସତ୍ୟାସତ୍ୟ ପ୍ରଥମେ ସେ ନିରୂପଣ କରିବେ। ୱିକିପିଡ଼ିଆର ପ୍ରଥମ ପୃଷ୍ଠାରେ ଲେଖା ହେଇଛି, ସଭିଙ୍କୁ ଲେଖିବା ଓ ସମ୍ପାଦନାର ସୁଯୋଗ ଦେଉଥିବା ଏକ ଖୋଲା ଜ୍ଞାନକୋଷ ହେଲା ୱିକିପିଡ଼ିଆ। ତାପରେ ଆସିଲା ଆମର ଭାଷା ସମ୍ପାଦନା। ଲେଖା ଗୁଡ଼ିକର ଭାଷାଗତ ସମତା ରକ୍ଷା ଏକାନ୍ତ ଜରୁରୀ। ଜଣେ ଉତ୍ତମ ସଂଯୋଜକ ହେଲେ ସମ୍ପାଦକ ଏବଂ ତଥ୍ୟ, ବନାନ, ପରିସଂଖ୍ୟାନ, ବ୍ୟାକରଣ ଓ ଶୈଳୀ ପ୍ରତି ଦୃଷ୍ଟି ଦେବା ସମ୍ପାଦକଙ୍କ ଦାୟିତ୍ୱ। ଭାଷାଗତ ସମ୍ପାଦନା ନିମନ୍ତେ କୁଶଳୀ ଭାଷା ସମ୍ପାଦକ ଆବଶ୍ୟକ। ଜଣେ ଲେଖକଙ୍କର ବିଷୟବସ୍ତୁକୁ ଆଉ ଜଣେ ଭଲ ଭାଷା ପ୍ରଶିକ୍ଷିତ ବ୍ୟକ୍ତି ସମ୍ପନ୍ନ ଲେଖକଙ୍କର ସହ ସମନ୍ୱୟ ରକ୍ଷା କରି ରଚନା ପ୍ରସ୍ତୁତ କରିପାରନ୍ତି। ଏହାଦ୍ୱାରା କ'ଣ ହୁଏ ନା ନିର୍ଦ୍ଦିଷ୍ଟ ଭାଷାର ସମ୍ମାନ ଓ ସମୃଦ୍ଧି ଘଟେ। ଲେଖକ ଓ ପାଠକ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହୁଏ। ଭାଷା ସଂଯୋଜନା କ୍ଷେତ୍ରରେ ଭାଷା ବିଶେଷଜ୍ଞ, ସମ୍ପାଦକ, ସମୀକ୍ଷକ ପ୍ରଭୃତିଙ୍କର ଅବଦାନ ରହିଥାଏ। ଭାଷା ସମ୍ପାଦନା କାଳରେ ଆଉ ଗୋଟେ ଗୁରୁ ଦୃଷ୍ଟି ଦିଆଯାଏ ନା ବିରାମ ଚିହ୍ନ, ତାର କିପରି ଅର୍ଥପୂର୍ଣ୍ଣ ବ୍ୟବହାର ହୋଇପାରିବ। କମା, ହାଇଫେନ୍, ଉଦ୍ଧୃତ ଚିହ୍ନ, ସେମିକଲୋନ୍, ବିସ୍ମୟ ସୂଚକ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ, ବ୍ରାକେଟ୍ ଆଦି ବିରାମ ଚିହ୍ନର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମୃଦ୍ଧି ଘଟେ। ଆଉ କ'ଣ ଥାଏ ଏଥିରେ ନା ଗ୍ରାଫ, ଚାର୍ଟ ଆଦିର ପ୍ରୟୋଗ କରାଯାଏ। ତାପରେ ଆସିଲା ବୈଷୟିକ ସମ୍ପାଦନା। ବ୍ୟାକରଣଗତ ତ୍ରୁଟି, ବନାନ ଅଶୁଦ୍ଧି, ତ୍ରୁଟିପୂର୍ଣ୍ଣ ଟାଇପ୍, ଭୁଲ ବିରାମ ଚିହ୍ନ, ଶବ୍ଦ ବା ବାକ୍ୟର ବ୍ୟବହାରରେ ସମତା ନ ରହିବା, ଦୁର୍ବଳ ବାକ୍ୟ ଗଠନ, ବିଷୟଗତ ସମ୍ପାଦନା, ତଥ୍ୟ ଓ ପରିସଂଖ୍ୟାନଗତ ଅଶୁଦ୍ଧ, ନିବନ୍ଧ ବା ପ୍ରବନ୍ଧ ବା ଗବେଷଣା ସନ୍ଦର୍ଭ ଅନ୍ତର୍ଗତ ତ୍ରୁଟି କିମ୍ବା କୌଣସି ମାନପତ୍ରାଦିର ବିଷୟାଂଶର ପରିବର୍ତ୍ତନ ବୈଷୟିକ ସମ୍ପାଦନା ଅନ୍ତର୍ଭୁକ୍ତ ଅଟେ। ସ୍ଥଳ ବିଶେଷରେ ଏସବୁ ଦିଗର ଅଥବା ନିର୍ଦ୍ଦିଷ୍ଟ ଦିଗର ସମ୍ପାଦନା ଆବଶ୍ୟକ ହୋଇଥାଏ। ଉପଯୁକ୍ତ ଭାବରେ ଉପଯୁକ୍ତ ସ୍ଥାନରେ ତ୍ରୁଟି ମାର୍ଜନ ଆବଶ୍ୟକ ହୋଇଥାଏ। ତାପରେ ଆସିଲା ଲେଖକୀୟ ସମ୍ପାଦନା। ସମୟ ସମୟରେ ଜଣେ ଲେଖକ ଅନ୍ୟ ଜଣେ ସମଚେତନଶୀଳ, ସମାନ୍ତରାଳ ଅଥବା ଉଚ୍ଚକୋଟୀର ଲେଖକଙ୍କ ବା ବିଶେଷଜ୍ଞଙ୍କ ଦ୍ୱାରା ନିଜର ଲେଖାର ସମ୍ପାଦନା କରାଇଥାନ୍ତି।
ଫଳରେ କ'ଣ ହୁଏ ନା ଲେଖକଙ୍କର ଯେଉଁ ତ୍ରୁଟି, ଅନାବଶ୍ୟକ ବର୍ଣ୍ଣନା, ଅଭାବ ଆଦି ଦୂରୀଭୂତ ହୋଇଥାଏ। ଏହାଦ୍ୱାରା ବିଷୟ, ଭାଷା ଉଭୟ ସମ୍ପାଦନା ଏକାଦିକ୍ରମେ ସମ୍ପନ୍ନ ହୋଇଥାଏ। ତାପରେ ଆସିଲା ଗ୍ରନ୍ଥ ସମ୍ପାଦନା। କୌଣସି ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇକି ବିଭିନ୍ନ ଲେଖକଙ୍କଠାରୁ ଲେଖା ସଂଗ୍ରହ କରିବା, ଲେଖାଗୁଡ଼ିକର ସୁସମନ୍ୱୟ ଓ ପ୍ରସଙ୍ଗ କୈନ୍ଦ୍ରିକତା ବଜାୟ ରଖିବା ପାଇଁ ଲେଖାଗୁଡ଼ିକର ସମ୍ପାଦନା କରାଯାଏ। ସମ୍ପାଦକୀୟ ରୁଚି ଓ ଆଭିମୁଖ୍ୟ ଏଥିରେ ସ୍ପଷ୍ଟ ରହେ ଏବଂ ପାଠକୀୟ ରୁଚିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ସମ୍ପାଦନାର ସ୍ତର ଗୁଡ଼ିକ ଦେଖିବା। ପ୍ରତ୍ୟେକ କାର୍ଯ୍ୟ ଭଳି ସମ୍ପାଦନାର ବି ଅନେକ ସ୍ତର ରହିଛି। ତାର ଚାରୋଟି ସ୍ତର ଅଛି ଏଥିରେ। ଏକରେ ହେଲା ପ୍ରଥମ ସ୍ତରରେ ବିଷୟବସ୍ତୁ ସମ୍ପାଦନା, ଦୁଇରେ ଗଠନ ବିଧି ସମ୍ପାଦନା, ତିନିରେ ଶୈଳୀ ସମ୍ପାଦନା, ଚାରିରେ ଉପସ୍ଥାପନା ସମ୍ପାଦନା। ବିଷୟବସ୍ତୁ ସମ୍ପାଦନାରେ ଲେଖାଟିର ଯେଉଁ ତଥ୍ୟ, ନାମ, ଘଟଣା ଦିଆଯାଇଛି ତାହା କିପରି ନିର୍ଭୁଲ ରହିବ ଆଉ ତଥ୍ୟ ସମ୍ବଳିତ ରହିବ। ଗଠନ ବିଧି ସମ୍ପାଦନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଦିଆଯାଇଛି ତାକୁ କ୍ରମ ଅନୁସାରେ ସଜେଇବେ। ତୃତୀୟଟା ହେଲା ଶୈଳୀ ସମ୍ପାଦନା। ତାହେଲେ ଯେଉଁ ବିଷୟ ଅଛି, ଉପସ୍ଥାପିତ ବିଷୟର ଶୈଳୀ ସରଳ ହେବାର ଅଛି, ପରିଚ୍ଛନ୍ନ ଏବଂ ଚେତନା ଉଦ୍ରେକୀ ହୋଇଥିବା ଆବଶ୍ୟକ ତୃତୀୟ ସ୍ତରରେ ସମ୍ପାଦନାରେ। ଚତୁର୍ଥ ସ୍ତରରେ ସମ୍ପାଦନା ହେଲା ଉପସ୍ଥାପନା ସମ୍ପାଦନା, ଶେଷ ଏଇଟା। ଏଥିରେ କ'ଣ ନା ସମ୍ପାଦନା ସମୟରେ ଯେଉଁ ଭୁଲ ତ୍ରୁଟି ଗୁଡ଼ାକ ରହିଛି ସେଥିପ୍ରତି ସଚେତନ ହେବା ଦରକାର ଏବଂ ସେଥିରେ ଯେଉଁ ତ୍ରୁଟି ଭୁଲ ସବୁ ରହିଛି, ବୈଷମ୍ୟ, ତାକୁ ସମସ୍ତ ଦୂରୀଭୂତ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ପାଦନାର କୌଶଳ କ'ଣ ନା ଯେତେବେଳେ ଗୋଟେ ଲେଖାକୁ ବାରମ୍ବାର ପଠାଯାଏ ସେତେବେଳେ ଲେଖକ କ'ଣ କରେ ନା ତାର ଭୁଲ ତ୍ରୁଟିଟାକୁ ସେଇଠି ଦେଖିପାରେ ଏବଂ ସମ୍ପାଦକ କ'ଣ କରେ ନା ସେ ସମୟରେ ତାକୁ ସୁଧାରି ନିଏ, ଠିକ୍ କରିନିଏ। ତାହେଲେ ସମ୍ପାଦନାର କୌଶଳ, କେଉଁ କୌଶଳ ଅବଲମ୍ବନ କରାଯାଏ ଏଥିପାଇଁ ନା ତଥ୍ୟ, ବନାନ, ସଂଖ୍ୟା, ବ୍ୟାକରଣ, ଶୈଳୀ ଏସବୁ। ଆମର ବ୍ଲକ୍ 1ର MAOD 9ର ଦ୍ୱିତୀୟ ୟୁନିଟ୍ଟି ଆମେ ଆଲୋଚନା କରିଦେଲେ। ଆପଣମାନଙ୍କୁ ଆହୁରି ଆଗକୁ ଜାଣିବାକୁ ଥିଲେ, ବୁଝିବାକୁ ଥିଲେ, ପାଠ ଆଲୋଚନା ଶୁଣିବାକୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇଲେ ଆପଣ ପ୍ରଥମେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓକୁ ପାଇପାରିବେ। ଧନ୍ୟବାଦ।